ଆଜି ବିଜେପି ନୂଆପଡ଼ା ଜିଲ୍ଲା ତରଫରୁ ଜିଲ୍ଲା ସଭାପତି ଶ୍ରୀ ସୁବ୍ରତ ଠାକୁରଙ୍କ ନେତୃତ୍ୱରେ ଖଡ଼ିଆଳ ଶ୍ରୀଜୀ ମଣ୍ଡପଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ସଂସଦୀୟ ଦଳର ନେତା ଶ୍ରୀ ଅଧୀର ରଞ୍ଜନ ଚୌଧୁରୀ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଆପତ୍ତିଜନକ ଅଶାଳୀନ ମନ୍ତବ୍ୟ ପ୍ରୟୋଗ କଲେ, ତାକୁ କଠୋର ଭାଷାରେ ନିନ୍ଦା କରାଗଲା। ସେ ବ୍ୟବହାର କରିଥିବା ଶବ୍ଦ ତୁରନ୍ତ ପ୍ରତ୍ୟାହାର କରିବା ସହିତ ଅଭଦ୍ରୋଚିତ ଆଚରଣ ପାଇଁ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ତା ସହିତ କଂଗ୍ରେସ ଦଳର ନେତା ହିସାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମଧ୍ୟ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ରାଷ୍ଟ୍ରପତିଙ୍କ ଅପମାନ ଦେଶବାସୀ ସହନ କରିବେ ନାହିଁ। ଏହି ଅଭଦ୍ରୋଚିତ ଅଶାଳୀନ ଆଚରଣ ଓ ମନ୍ତବ୍ୟ ପାଇଁ କଂଗ୍ରେସକୁ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିବ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଏହି ବୈଠକରେ ବିଜେପି ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ, ଶ୍ରୀ ଦେବସିଂ ଦେଓ, ଶ୍ରୀ ପୃଥ୍ୱୀରାଜ ମହାନ୍ତି, ଶ୍ରୀ ବିକେ ସିଂଘଳ, ଶ୍ରୀ ମୋହନ ଭୋଇ, ଶ୍ରୀ ଜନକ ନାୟକ, ଶ୍ରୀ ସୁକ୍ରୁ ବାଗ, ଶ୍ରୀ ଦେବଦତ୍ତ ଯୋଶୀ, ଶ୍ରୀ ସୃଜନ ନାଗ, ଶ୍ରୀ ଗୋପବନ୍ଧୁ ବନଛୋର, ଶ୍ରୀ ପ୍ରଶାନ୍ତ ଦାସ, ଶ୍ରୀ ନବୀନ ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ଦେଶର ମହାମହିମ ରାଷ୍ଟ୍ରପତିଙ୍କ ବିଷୟରେ କଂଗ୍ରେସ ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ତାକୁ ମୁଁ ସର୍ବପ୍ରଥମରେ ଜଣେ ଦେଶବାସୀ ହିସାବରେ ମୁଁ ତାକୁ ବିରୋଧ କରୁଛି। ଏବଂ ସେ ଏଭଳି ଯେଉଁ ବିବୃତି ଦେଇଛନ୍ତି, ଦେଶର ମହାମହିମ ରାଷ୍ଟ୍ରପତି ତାଙ୍କୁ ସେ ଯେଉଁ ରାଷ୍ଟ୍ରପତ୍ନୀ ବୋଲି ସମ୍ବୋଧନ କରିଛନ୍ତି, ଏହା ଦୁର୍ଭାଗ୍ୟଜନକ ଏବଂ ତାଙ୍କର ଦାୟିତ୍ୱହୀନ ମନ୍ତବ୍ୟର ସେ ପରିଚୟ ଦେଉଛନ୍ତି। ମୁଁ ତାକୁ ନିଶ୍ଚିତ ଭାବରେ ମୁଁ ମୋର ଦଳ ତରଫରୁ ଏବଂ ଜଣେ ଦେଶବାସୀ ହିସାବରେ ତାଙ୍କର ଏଭଳି ମନ୍ତବ୍ୟକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ତାଙ୍କୁ ବ୍ୟକ୍ତିଗତ ରୂପେ ମୁଁ ଦୋଷ ଦେବା ସହିତ ସେ ଏଭଳି ମନ୍ତବ୍ୟରୁ ସେ ନିଶ୍ଚିତ ଭାବରେ ଏଭଳି ମନ୍ତବ୍ୟ କେବେ ବ୍ୟବହାର ନ କରିବା କଥା, ମୁଁ ଏଇ ପ୍ରକାର ତାଙ୍କ ପାଖରେ ମୁଁ ମୋର ମନ୍ତବ୍ୟ ରଖୁଛି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।